ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଏକ ନୂତନ ବିଷୟଟିକୁ ପଢ଼ିବା। ବିଷୟର ନାମ ହେଉଛି ପ୍ରକୃତି ପ୍ରତ୍ୟୟ। ପିଲାମାନେ, ଆମେ ଯେତେବେଳେ କୌଣସି ଶବ୍ଦ ପଢ଼ିଥାଉ, ସେଥିରେ କିଛି ପ୍ରକୃତି ଥାଏ ଏବଂ ପ୍ରତ୍ୟୟ ମଧ୍ୟ ଥାଏ। ଶବ୍ଦଟିକୁ ଭଲ ରୂପରେ ଜାଣିବା ପାଇଁ ପ୍ରକୃତି ପ୍ରତ୍ୟୟ ଆମକୁ ସାହାଯ୍ୟ କରେ। ତେବେ ଚାଲ ପ୍ରକୃତି ପ୍ରତ୍ୟୟ ରୂପକ ନୂତନ ବିଷୟଟିକୁ ଆରମ୍ଭ କରିବା। ପିଲାମାନେ, ସମସ୍ତେ ପୁଣି ଥରେ ଶ୍ରୀ ଗଣେଶାୟ ନମଃ ବୋଲି ଲେଖିକି ପ୍ରକୃତି ପ୍ରତ୍ୟୟ ଲେଖିଦିଅ ବିଷୟର ନାମ। ଠିକ୍ ଅଛି। ଆଚ୍ଛା ପିଲାମାନେ, ପ୍ରକୃତି ପ୍ରତ୍ୟୟ ପଢ଼ିବା ପୂର୍ବରୁ ଆମେ ଜାଣିବା ପ୍ରକୃତି କ'ଣ ଏବଂ ପ୍ରତ୍ୟୟ କ'ଣ। ଠିକ୍ ଅଛି। ପ୍ରକୃତି ମାନେ ଲେଖିଦିଅ ପିଲାମାନେ ଧାତୁ। ଧାତୁକୁ ଆମେ ପ୍ରକୃତି ବୋଲି କହିବା। ଆଚ୍ଛା ପିଲାମାନେ, ତୁମର ତ ଘରେ ଅନ୍ୟ ନାମ ଥିବ, ଯେମିତିକି ଘରେ ତୁମକୁ କିଛି ଡାକୁଥିବେ ଏବଂ ବାହାର ପାଇଁ ଅନ୍ୟ ନାମ ତୁମର ଥିବ, ଯାହାକୁ ଆମେ ଗୁଡ୍ ନେମ୍ ଆଉ ପେଟ୍ ନେମ୍ ବୋଲି କହିଥାଉ। ପେଟ୍ ନେମ୍ ଯାହା ଘରେ, ଗୁଡ୍ ନେମ୍ ଯାହା ଆମକୁ ସମସ୍ତେ ବାହାରେ ଜାଣନ୍ତି। ଠିକ୍ ଅଛି। ସେଇଭଳି ପ୍ରକୃତି ଭାବିନିଅ ଜଣଙ୍କର ଗୁଡ୍ ନେମ୍ ଏବଂ ତାର ପେଟ୍ ନେମ୍ ବା ନିକ୍ ନେମ୍ ହେଉଛି ଧାତୁ। ମାନେ ପ୍ରକୃତି ଓ ଧାତୁ ପର୍ଯ୍ୟାୟବାଚୀ ଶବ୍ଦ ଅଟନ୍ତି। ଯେମିତି ଧରା, ପୃଥିବୀ, ମହି ଏକା ଶବ୍ଦ, ଗୋଟିଏ ଶବ୍ଦକୁ ହିଁ ବୁଝାଉଛି, କିନ୍ତୁ ତାରି ନାଁ ଧରା ପୁଣି ପୃଥିବୀ। ଯେମିତି ବାୟୁ, ପବନ ଏକା ଶବ୍ଦ, କିନ୍ତୁ ତାର ଭିନ୍ନ ଭିନ୍ନ ନାମ ଅଛି। ସେଇଭଳି ପ୍ରକୃତି କହିଲେ ଆମେ ଯାହା ବୁଝିବା, ଧାତୁ ମଧ୍ୟ ଠିକ୍ ତାହା ହିଁ ଅଟେ। ଆଉ ପ୍ରତ୍ୟୟ କ'ଣ? ଯାହା ଧାତୁରୁ ପରେ ଲାଗେ। ଠିକ୍ ଅଛି। ଧାତୁରୁ ପରେ ଯାହା ବ୍ୟବହୃତ ହୁଏ ବା ଲାଗେ, ଆମେ ତାହାକୁ କହିବା ପ୍ରତ୍ୟୟ ବୋଲି। ଏଇ ପ୍ରସଙ୍ଗରେ ପିଲାମାନେ, ତୁମେମାନେ ଆଉ ଗୋଟେ ଜିନିଷ ମନେ ରଖିବ। କ'ଣ ସେ ଜିନିଷଟି? ଉପସର୍ଗ। ଉପସର୍ଗ ବୋଲି ଆମେ କାହାକୁ କହିବା? ଉପସର୍ଗ ଆଉ ପ୍ରତ୍ୟୟ ଭିତରେ କନଫ୍ୟୁଜ୍ ହେବ ନାହିଁ। ଉପସର୍ଗ ଯାହା ଧାତୁରୁ ପୂର୍ବରେ ଲାଗେ, ପ୍ରତ୍ୟୟ ଯାହା ଧାତୁରୁ ପରେ ଲାଗେ, ଆଉ ଧାତୁକୁ ପ୍ରକୃତି ବୋଲି କୁହାଯାଏ। ତେବେ ପିଲାମାନେ ମନେ ରଖ, ଉପସର୍ଗ ଯାହା ଧାତୁ ପୂର୍ବରୁ ଲାଗେ, ସେଇଭଳି ପ୍ରତ୍ୟୟ ଯାହା ଧାତୁ ପରେ ଲାଗେ। ଠିକ୍ ଅଛି। ତ ଆମେ ତାକୁ ଏମିତି ମନେ ରଖିପାରିବା, ପ୍ରଥମେ ଆସିବ ଉପସର୍ଗ ନମ୍ବର 1ରେ, ପ୍ଲସ୍ ତାପରେ ଆସିବ ଧାତୁ ବା ପ୍ରକୃତି ନମ୍ବର 2ରେ, ପ୍ଲସ୍ ତାପରେ ଆସିବ ପ୍ରତ୍ୟୟ ନମ୍ବର 3ରେ। ମାନେ ଯଦି କୌଣସି ଗୋଟେ ଶବ୍ଦ ଆମେ ସପୋଜ ପଢ଼ିବା, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆନିତମ୍ ବୋଲି ନିଅ କି ଆମର ଥିଲା ନା ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍ ଇଦମ୍ କଥାବସ୍ତୁ ଆନିତମ୍ ସୁଶିଷ୍ୟ ଉପମନ୍ୟୁରେ। ତେବେ ସେଠି ଯେଉଁ ଆନିତମ୍ ପଦ ଅଛି, ସେଥିରେ ଉପସର୍ଗ ବି ଅଛି, ଧାତୁ ବି ଅଛି, ପ୍ରତ୍ୟୟ ବି ଅଛି। ତେବେ କେଉଁଠି ଉପସର୍ଗ ଲାଗିଛି, କେଉଁଠି ଧାତୁ ଲାଗିଛି, କେଉଁଠି ପ୍ରତ୍ୟୟ ଲାଗିଛି, ଚାଲ ତାକୁ ଦେଖିବା। ଶବ୍ଦଟି ହେଉଛି ଆନିତମ୍। ଠିକ୍ ଅଛି। ଆନିତମରେ ପିଲାମାନେ ଆ ହେଉଛି ଉପସର୍ଗ, ନି ହେଉଛି ଧାତୁ, ତ ହେଉଛି ପ୍ରତ୍ୟୟ। ତାହେଲେ ତୁମେମାନେ ଏବେ ସ୍ପଷ୍ଟ ହେଇଯାଇଥିବ କି ମଝିରେ ଯିଏ ରହିଲା ସିଏ ହେଉଛି ଧାତୁ, ପୂର୍ବରେ ଯିଏ ରହିଲା ସିଏ ହେଉଛି ଉପସର୍ଗ, ପରେ ଯିଏ ରହିଲା ଧାତୁ ପରେ ସିଏ ହେଉଛି ପ୍ରତ୍ୟୟ। ପିଲାମାନେ, ଜରୁରୀ ନାହିଁ ଯେ ପ୍ରତ୍ୟେକଟି ଶବ୍ଦରେ ଉପସର୍ଗ, ଧାତୁ, ପ୍ରତ୍ୟୟ ହିଁ ଥିବ। କେଉଁଠି କେଉଁଠି ଧାତୁ ଏବଂ ପ୍ରତ୍ୟୟ ବି ମଧ୍ୟ ଥାଇପାରେ। ଯେମିତିକି ଏଇ ଆନିତମକୁ ଯଦି ମୁଁ ନିତମ କରିଦେବି, ଠିକ୍ ଅଛି, ନିତମ ବା ନିତ ଯାହା ବି କରିଦେବି, ତେବେ ଏଇଠି ଆ ଉପସର୍ଗର କୌଣସି କାର୍ଯ୍ୟ ହିଁ ନାହିଁ, କେବଳ ନି ଧାତୁରୁ ତ ପ୍ରତ୍ୟୟ ଲାଗିଥାଏ। ନି ଧାତୁରୁ ତ ପ୍ରତ୍ୟୟ କଲେ ନିତ ବୋଲି କରିପାରିବା। ଆନିତମ ମାନେ ଆଣିଲା, ନିତ ମାନେ ନେଲା। ଠିକ୍ ଅଛି ପିଲାମାନେ, ଦେଖ ଏଠି ଗୋଟେ ଜିନିଷ, ପ୍ରକୃତି ପ୍ରତ୍ୟୟ ଆମେ କାହିଁକି ପଢ଼ିବା ନା, ପ୍ରତ୍ୟେକଟି ଶବ୍ଦରେ କେଉଁ ଧାତୁ ଲାଗିଛି, କେଉଁ ପ୍ରତ୍ୟୟ ଲାଗିଛି, ତାକୁ ଜାଣିବା ପାଇଁ ହିଁ ଆମେ ପ୍ରକୃତି ପ୍ରତ୍ୟୟ ପଢ଼ିଥାଉ, ମାନେ ପୁରା ଶବ୍ଦର ନିର୍ବାଚନ କରିବା ପାଇଁ, ଠିକ୍ ଅଛି, ମାନେ ଶବ୍ଦଟିକୁ ଭଲ ଭାବରେ ଜାଣିବା ପାଇଁ। ତ ଆମେ ଆଜି କେତେକ ପ୍ରତ୍ୟୟ ବିଷୟରେ ପଢ଼ିବା। ଯେମିତି ଏଠି ଗୋଟେ ତ ପ୍ରତ୍ୟୟ ବୋଲି କହିଲି, ସେଇଭଳି ଭାବରେ ଅନ୍ୟାନ୍ୟ ପ୍ରତ୍ୟୟ ମଧ୍ୟ ରହିଅଛି। ଆମେ ଆଜି ସେହିସବୁ ପ୍ରତ୍ୟୟ ବିଷୟରେ ପଢ଼ିବା। ତେବେ ଚାଲ ଆରମ୍ଭ କରିବା। ତ ପିଲାମାନେ, 1 ନମ୍ବରରେ ଲେଖିଦିଅ ତ ପ୍ରତ୍ୟୟ। ଆଚ୍ଛା ପିଲାମାନେ, ଆମେ ଜାଣିବା କେମିତି କି କେଉଁଠାରେ ତ ପ୍ରତ୍ୟୟ ହୋଇଅଛି? ମାନେ ଯେମିତି ସୁଶିଷ୍ୟ ଉପମନ୍ୟୁ ବିଷୟଟିକୁ ଆମେ ପଢ଼ିଲେ, ସେଭଳି ଅନ୍ୟାନ୍ୟ କେତେ ବିଷୟ ଆସିବ, ସେଥିରେ କେତେ ଗୁଡ଼ିଏ ପ୍ରତ୍ୟୟ ସବୁ ଲାଗିଥିବ। ଯେମିତି ଆନିତମ୍, ନିତମ୍, ଗତବାନ, ଦତ୍ତବାନ, ନେତୁମ୍ ଇତ୍ୟାଦି ଏମିତି ସବୁ ପଦ ଥିବ। କେଉଁ ପଦରେ କେଉଁ ପ୍ରତ୍ୟୟ ଆମେ କେମିତି ଜାଣିବା? ତାକୁ ଜାଣିବା ପାଇଁ ଆମେ କ'ଣ କରିବା? ଗୋଟିଏ ଗୋଟିଏ ପ୍ରତ୍ୟୟକୁ ପଢ଼ିବା, ଯାହାଦ୍ୱାରା ଆଗକୁ ଯାହା ବି ପ୍ରତ୍ୟୟ ଆସିବ କିମ୍ବା ଶବ୍ଦ ଆସିବ, ସେଥିରେ କ'ଣ ପ୍ରକୃତି କ'ଣ ପ୍ରତ୍ୟୟ ଆମେ ଜାଣିପାରିବା। ପ୍ରକୃତି ତ ଧାତୁ ଅଟେ, ତାକୁ ତ ଆମେ ଦେଖୁ ଦେଖୁ ହିଁ ଜାଣିଯିବା। ଯେମିତିକି ସପୋଜ୍ ଆ ପୂର୍ବରୁ କହିଲି ଆନିତମ୍, ସେଠି ତ ନି ପ୍ରତ୍ୟକ୍ଷ ଭାବରେ ଅଛି, ଖାଲି ପ୍ରତ୍ୟୟଟା ଯାହା ଜଣାପଡ଼ୁନାହିଁ। ତ ଆମେ ତାକୁ ଜାଣିବା ପାଇଁ ସମସ୍ତ ପ୍ରତ୍ୟୟକୁ ପଢ଼ିବା। ଚାଲ ତ ପ୍ରତ୍ୟୟରୁ ଆରମ୍ଭ କରିବା। ତ ପ୍ରତ୍ୟୟକୁ ଜାଣିବାର ଫର୍ମୁଲା ହେଉଛି ପିଲାମାନେ, ତ ତମ୍ ସ୍ଥ ନ। ପିଲାମାନେ, ଖାତା ପେନ୍ ଯଦି ଧରିକି ବସିଛ, ଅବଭିୟସଲି ପଢ଼ିବା ପାଇଁ ଧରିକି ହିଁ ବସିଥିବ, ଖାତା ପେନ୍ ବାହାର କର, ତ ପ୍ରତ୍ୟୟ ଲେଖି ବ୍ରାକେଟରେ ସାଇଡ଼ରେ ଏମିତି ତ ତମ୍ ଷ୍ଟ ନ ଲେଖିଦିଅ। ତ ତମ୍ ଷ୍ଟ ନ ମାନେ କ'ଣ? ଯଦି ଆମେ ଗୋଟେ ଶବ୍ଦ ପଢ଼ିବା, ଯେମିତି ଆନିତମ୍, ଗତମ୍, ନୀତମ୍, ପଠିତମ୍, ଶ୍ରୁତମ୍ ଇତ୍ୟାଦି ଯାହା ବି ଶବ୍ଦ ଆମେ ପଢ଼ିବା, ଯଦି ଲାଷ୍ଟରେ ତ, ତମ୍ କିମ୍ବା ସ୍ଥ କିମ୍ବା ନ ଶୁଭାଯାଉଛି, ତେବେ ସେଠି ନିଶ୍ଚିତ ଭାବରେ ତ ପ୍ରତ୍ୟୟ ହୋଇଛି ବୋଲି ଆମେ କହିବା। ଯେମିତି ଏକ୍ଜାମ୍ପଲ୍ ଦେଉଛି ଦେଖ, ଫାର୍ଷ୍ଟ ତ ସେଇ ଆନିତମରୁ ହିଁ ଆମେ ଷ୍ଟାର୍ଟ କରିବା। ଆନିତମରେ ତୁମକୁ ତମ୍ ବୋଲି ଶୁଭାଯାଉଛି, ଦେଖାଯାଉଛି, ଶୁଭା ବି ଯାଉଛି କି ତମ୍ ବୋଲି। ତ ଏଇଠି ଆ ଉପସର୍ଗ ପୂର୍ବକ ନି ଧାତୁରୁ ତ ପ୍ରତ୍ୟୟ ହୋଇଅଛି। ପିଲେ, ପ୍ରତ୍ୟୟଟି ତ, ସେଥିରୁ କ ଯଦି କଟିଯାଉଛି, ଲାଷ୍ଟରେ ରହୁଛି ତ, ବୁଝିପାରିଲେ? ସେଇଭଳି ତମ୍ର ତ ମୁଁ ଏକ୍ଜାମ୍ପଲ୍ ଦେବି। ସେଇଭଳି ଯେମିତି ତ ଶୁଭାଯାଉଥିବା ଲାଷ୍ଟରେ, ତାର ଏକ୍ଜାମ୍ପଲ୍ ଦେଖିବା। ନିତ ଯଦି ଦେଖିବା ଆମେ ନିତ, ଅଥବା ଆମେ ନିଜ ଏକ୍ଜାମ୍ପଲ୍ ଗତ, ଠିକ୍ ଅଛି, ଗତମ୍ ବା ଗତ ଯାହା ବି। ଏଇଠି ମଧ୍ୟ ତ ଅଛି ବା ତମ୍ ଅଛି। ତ ଦେଖ ପିଲାମାନେ, ଗମ୍ ଧାତୁରୁ ଆମେ ଯେତେବେଳେ ତ ପ୍ରତ୍ୟୟ କରିବା, ଏଇଠି ମଧ୍ୟ ଶେଷରେ ସେହି ତ ହିଁ ରହିବ। କାଲି ମଧ୍ୟ ତୁମକୁ କିଛି ପ୍ରକୃତି ପ୍ରତ୍ୟୟ ବିଷୟରେ କହିଥିଲି, ଯେମିତି ଲାଷ୍ଟରେ ୱା ଶୁଭାଗଲେ ତ୍ୱା ବୋଲି, ସେଥିରେ ମଧ୍ୟ କ ଆଉ ତ କଟି ଯାଉଥିଲା, କେବଳ ୱା ବୋଲି ଶୁଭା ଯାଉଥିଲା, ୱା ବୋଲି ଶେଷ ରହୁଥିଲା। ଗତ୍ୱା, ନିତ୍ୱା, ପଠିତ୍ୱା, ଠିକ୍ ଅଛି, କ କଟି ଯାଉଥିଲା, କେବଳ ତ୍ୱାଟା ରହୁଥିଲା, ଲାଷ୍ଟରେ ୱା ବୋଲି ଶୁଭା ଯାଉଥିଲା। ତ ଯେମିତି ଗମ୍ ଯୁକ୍ତ ତ ଗତ, ସେମିତି ପିଲାମାନେ ଯଦି ମୁଁ କହିବି ଶ୍ରୁତ ବା ଶ୍ରୁତମ୍, ଯଦି ଆମେ ଶ୍ରୁ ଧାତୁ ନେବା, ଶ୍ରୁ ହେଉଛି ଧାତୁ ବା ପ୍ରକୃତି, ସେଥିରୁ ତ କଲେ ହେବ ଶ୍ରୁତମ୍, ଠିକ୍ ଅଛି। ଏବେ ମନରେ କ୍ୱେଶ୍ଚିନ୍ ଆସିବ କି ଷ୍ଠ ଆଉ ନର ତ ଏକ୍ଜାମ୍ପଲ୍ ଦେଲେନି, ତ ତମ୍ ତ ଆସୁଛି, ଗତମ୍ ବା ଗତ, ନିତମ୍ ବା ନିତ, ଆନିତମ୍ ବା ଆନିତ, ଶ୍ରୁତ ଯାହା ବି। ତ ସେଇଭଳି ଷ୍ଠର ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ନିଷ୍ଠା, ଠିକ୍ ଅଛି, ନିଷ୍ଠା ବା ନିଷ୍ଠ। ଯଦି ଆମେ ନି ଧାତୁରୁ ନି ପ୍ରକୃତିରୁ ତ କରିବା ତାହେଲେ ନିଷ୍ଠ ହେବ। ପୁଣି ପଛରେ ଆମେ ସ୍ତ୍ରୀ ପ୍ରତ୍ୟୟ ଟା ବି ବ୍ୟବହାର କରୁ। ସ୍ତ୍ରୀ ପ୍ରତ୍ୟୟ ଭିନ୍ନ ପ୍ରସଙ୍ଗ ଅଟେ, ଆମେ କେବଳ ବର୍ତ୍ତମାନ ମେନ୍ କେଉଁ ପ୍ରତ୍ୟୟ ଲାଗିଛି ତାକୁ ଆମେ ଦେଖିବା, ତ ପ୍ରତ୍ୟୟ। ତ ନିଷ୍ଠରେ ଆମକୁ କ'ଣ ଶୁଭାଗଲା? ଷ୍ଠ ବୋଲି ଶୁଭାଗଲା, ଠିକ୍ ଅଛି। ତ ସେଠି କ'ଣ ହେଲା? ତ ପ୍ରତ୍ୟୟ ହେଲା। ସେଇଭଳି ନର ମଧ୍ୟ ଏକ୍ଜାମ୍ପଲ୍ ଦେବି। ଯଦି ଆମେ ଦେଖିବା ଛିନ୍ନ, ଭିନ୍ନ ଇତ୍ୟାଦି ନ ବୋଲି ଲାଷ୍ଟରେ ଶୁଭାଯାଉଛି ପିଲାମାନେ। ତେବେ ଏଥିରେ କ'ଣ ହେବ? ଛିଦ୍ ଧାତୁରୁ ତ କଲେ ଛିନ୍ନ, ଭିତ୍ ଧାତୁରୁ ତ କଲେ ଭିନ୍ନ। ଠିକ୍ ଅଛି ପିଲାମାନେ, ତ ତ ପ୍ରତ୍ୟୟକୁ ଜାଣିବାର ଇଜି ଫର୍ମୁଲା ହେଉଛି କି ତ ତମ୍ ଷ୍ଠ ନ ମନେ ରଖିବ। ତ ନିତମ୍, ଗତମ୍, ନିଷ୍ଠା ଯାହା ବି ଆସିବ କିମ୍ବା ଛିନ୍ନ ଭିନ୍ନ ଯାହା ବି ଆସିବ, ତମେ ଜାଣିବ ସେଇଠି ତ ପ୍ରତ୍ୟୟର ବ୍ୟବହାର କରାଯାଇଛି। ଏବେ ପ୍ରସଙ୍ଗବଶତଃ ସୁଶିଷ୍ୟ ଉପମନ୍ୟୁ ହେଉ, ସେଠି ଆନିତମ୍ ଥିଲା, ନିଷ୍ଠା ଥିଲା, ନଥିଲା? ଗୁରୁଭକ୍ତେ ଶିଷ୍ୟସ୍ୟ ନିଷ୍ଠାୟାः ଚ ସୁଫଲମ୍ ଅସ୍ୟାಂ କଥାୟାମ୍ ଅନୁଭୂୟତେ। ତ ସେଠି ନିଷ୍ଠା ଆସିଥିଲା ଏବଂ ଇଦମ୍ କଥାବସ୍ତୁ ଆନିତମ୍, ସେଠି ଆନିତ ଆସିଥିଲା। ଏଇଭଳି ଭାବରେ ଅନ୍ୟାନ୍ୟ ପ୍ରତ୍ୟୟ ମଧ୍ୟ ଆସିଥିଲା। ଆଗକୁ ମଧ୍ୟ ବିଭିନ୍ନ ଚାପ୍ଟରରେ ଆସିବ। ସେଠି ତୁମେମାନେ ଅନଡାଉଟେଡଲି ତ ତମ୍ ଷ୍ଠ ନକୁ ହିଁ ଦେଖିକି ଜାଣିଯିବ ଏଇଟା ହେଉଛି ତ ପ୍ରତ୍ୟୟ। ଯଦି ତ ପ୍ରତ୍ୟୟ କ୍ଲିଅର ହୋଇଯାଇଛି, ତେବେ ଆମେ ନେକ୍ସଟ ପ୍ରତ୍ୟୟକୁ ଯିବା। ତ ପରେ ପିଲାମାନେ ଆମେ ପଢ଼ିବା ତ୍ୱା ପ୍ରତ୍ୟୟ। ଠିକ୍ ଅଛି, ତ୍ୱା। ଆଚ୍ଛା, ତ୍ୱାର ମୁଁ କହିଥିଲି ଲାଷ୍ଟରେ କେବଳ ୱା ଶୁଭାଯାଉଥିବ, ୱା। ଗତ୍ୱା, ନିତ୍ୱା, ଶ୍ରୁତ୍ୱା, ପଠିତ୍ୱା, ଭ୍ରମିତ୍ୱା। ଠିକ୍ ଅଛି, ଏକ୍ଜାମ୍ପଲ୍ ଗୁଡ଼ା ସବୁ ଲେଖିଦେବା। ଫାର୍ଷ୍ଟ ଗତ୍ୱା, ଧାତୁ ସେମ୍, ଏଇଠି ଗତମରେ ଗମ୍ ଧାତୁ କିନ୍ତୁ ତ ପ୍ରତ୍ୟୟ, ଗତ୍ୱାରେ ବି ଗମ୍ ଧାତୁ କିନ୍ତୁ ତ୍ୱା ପ୍ରତ୍ୟୟ ଲାଗିଯିବ। ତ ଗମ୍ ଯୁକ୍ତ ତ୍ୱା ବା ତୁମେ ଯାହାକୁ ତ୍ୱାଚ୍ ବୋଲି କହୁଛ, ତ ଗମ୍ ଯୁକ୍ତ ତ୍ୱାରେ ତ୍ୱାର କେବଳ ତ୍ୱା ରହିଯିବ, କଟା କଟିଯିବ, ଗତ୍ୱା। ଠିକ୍ ଅଛି, ସେଇଭଳି ନିତ୍ୱା, ନିଯୁକ୍ତ ତ୍ୱା। ପିଲାମାନେ ତୁମେମାନେ ଭାବିବ ଏମିତି ତ ଅସଂଖ୍ୟ ପ୍ରତ୍ୟୟ, ଅସଂଖ୍ୟ ଶବ୍ଦ ଆସିଯିବ, ଏଇ ସବୁ ପ୍ରତ୍ୟୟ କ'ଣ ବସିକି ଘୋଷିବା? ନାହିଁ, ଘୋଷିବନି, ଫର୍ମୁଲା ବୁଝିବ, ମନେ ରଖିବ, ନିଜେ ଦେଖିକି ହିଁ ଜାଣିପାରିବ କେଉଁ ଶବ୍ଦରେ କେଉଁ ପ୍ରତ୍ୟୟର ବ୍ୟବହାର ହୋଇଛି। ସେଥିପାଇଁ ହିଁ ଫର୍ମୁଲା ମୁଁ ବୁଝାଉଛି। ଠିକ୍ ଅଛି, ଚାଲ ନିତ୍ୱା ଏକ୍ଜାମ୍ପଲ୍ସ ଗୁଡ଼ା ଲେଖ, ଆଗକୁ ଏସବୁ ଆସିବ। ଭ୍ରମିତ୍ୱାରେ ଭ୍ରମଯୁକ୍ତ ତ୍ୱା। ଠିକ୍ ଅଛି, ସେମିତି ଶ୍ରୁତ୍ୱା, ଶ୍ରୁତ୍ୱା ମାନେ କ'ଣ? ଶୁଣି। ଦେଖ, ଗତ୍ୱା ମାନେ ଯାଇ, ନିତ୍ୱା ମାନେ ନେଇ, ଶ୍ରୁତ୍ୱା ମାନେ ଶୁଣି, ଭ୍ରମିତ୍ୱା ମାନେ ବୁଲି। ଏଭଳି ଅଲଗା ଏକ୍ଜାମ୍ପଲ୍ ବି ଆମେ ନେଇପାରିବା, ଅସଂଖ୍ୟ ଏକ୍ଜାମ୍ପଲ୍ ହେଇପାରିବ। ପଠିତ୍ୱା ନେଇଯାଅ ମାନେ ପଢ଼ି। ତମର ଫଣ୍ଡା କ୍ଲିଅର ହେଇଯିବ କି ମେନଲି ଗୋଟେ ଧାତୁ ଅଛି, ଧାତୁରୁ ଆମେ ତ୍ୱା ଲଗେଇଦେବା, ହେଇଯିବ ବାସ୍। ଯାଇକରି, ଆସିକରି, ପଢ଼ି। ଠିକ୍ ଅଛି, ପଠିତ୍ୱା ପଢ଼ି। ତ ଦୁଇଟା ପ୍ରତ୍ୟୟ ଆମେ ଜାଣିଲେ, ତ ଆଉ ତ୍ୱା। ନେକ୍ସଟ ଆମେ ଜାଣିବା ଅନ୍ୟାନ୍ୟ ପ୍ରତ୍ୟୟ। ଚାଲ, ଥର୍ଡ ପ୍ରତ୍ୟୟ କ'ଣ ପଢ଼ିବା ଆମେ? ଲ୍ୟୁଟ୍। ଆଚ୍ଛା ପିଲାମାନେ, ଲ୍ୟୁଟ୍ ଜାଣିବାର ଟ୍ରିକ୍ କ'ଣ? ଯେମିତି ତ ତ ତମ୍ ଷ୍ଠ ନ, ତ୍ୱାର ହେଇଯାଉଛି ୱା, ସେମିତି ଲ୍ୟୁଟ୍ର ଲାଷ୍ଟରେ ନମ୍ ବା ଣମ୍ ଆସୁଥିବ, ନମ୍ ବା ଣମ୍ ଯେଉଁଠି ଆସୁଥିବ ସେଇଠି ଜାଣିଯିବ ତୁମେ ଲ୍ୟୁଟ୍ ପ୍ରତ୍ୟୟର ପ୍ରୟୋଗ କରାଯାଇଛି। ସେଇ ସେମ୍ ଗମ୍ ଧାତୁରୁ ହିଁ ଲ୍ୟୁଟ୍ ଲଗେଇଦେବି, ଗମନମ୍ ହେଇଯିବ। ଶ୍ରୁ ଧାତୁରୁ ଲ୍ୟୁଟ୍ ଲଗେଇଦେବି, ଶ୍ରବଣମ୍ ହେଇଯିବ। ଧାତୁ ସେମ୍ ରହୁଛି, ବାସ୍ ପ୍ରତ୍ୟୟ ଭିନ୍ନ ରହୁଛି। ଦେଖ ଏକ୍ଜାମ୍ପଲ୍, ଆମେ ଫାର୍ଷ୍ଟ ଶ୍ରବଣମ୍ ନେବା। ଶ୍ରୁ ଧାତୁ ଶୁଣିବା ଅର୍ଥରେ ପ୍ରୟୋଗ କରାଯାଏ, ଶ୍ରୁରୁ ଲ୍ୟୁଟ୍। ଆଚ୍ଛା, ତୁମେମାନେ ୟୁଜ୍ ବି କରୁଥିବ କିନ୍ତୁ ଜାଣିନଥିବ ଯେ ଲ୍ୟୁଟ୍ ଲାଗୁଛି ବୋଲି। ତୁମେମାନେ ପଠନମ୍ ବୋଲି କହୁଛ, ପଠନମ୍ରେ ଲ୍ୟୁଟ୍ ଲାଗୁଛି। ଦେଖ ଲାଷ୍ଟରେ ଶ୍ରବଣମ୍ରେ ଣମ୍ ଆସିଛି ନା, ସେମିତି ପଠନମ୍, ପଠନମ୍ରେ ନମ୍ ଆସିବ, ପଠ ଯୁକ୍ତ ଲ୍ୟୁଟ୍। ବହୁତ ସହଜ ଲାଗୁଛି ନା ନାଇଁ ପିଲାମାନେ? ପଠ ଯୁକ୍ତ ଲ୍ୟୁଟ୍। ଲ୍ୟୁଟ୍ର କେବଳ ଲାଷ୍ଟରେ ଅନ୍ନ ହିଁ ରହିଯାଏ। ଠିକ୍ ଅଛି, ତ ସେଥିପାଇଁ ଏଠି ତୁମକୁ ଅନ୍ନ ଅନ୍ନ ଯାହା ବି ଏଠି ଅଣ, ଏଠି ଅନ୍ନ ଏଇଭଳି ଶୁଭାଯାଉଛି। ସେମିତି ଗମନମ୍ ନେଇଯିବା।
ଗମନମରେ କ'ଣ ଆସିଯିବ? ଗମ୍ ଯୁକ୍ତ ଲ୍ୟୁଟ୍। ଠିକ୍ ଅଛି, ଏଇଭଳି ଆମେ ଅଲଗା ଅଲଗା ଏକ୍ଜାମ୍ପଲ୍ ବି ନେଇପାରିବା। ତ ଲ୍ୟୁଟ୍ ପ୍ରତ୍ୟୟକୁ ବେସିକାଲି ଆମେ ଲାଷ୍ଟରେ ନମ୍ କିମ୍ବା ଣମ୍ ଶୁଭାଯାଉଥିବ। ଆଉ ଅଲଗା ଏକ୍ଜାମ୍ପଲ୍ ନେବା ଅନ୍ୟାନ୍ୟ ପ୍ରତ୍ୟୟର। 4 ନମ୍ବର ପ୍ରତ୍ୟୟ ଆମେ ପଢ଼ିବା ଘୟ। 4 ନମ୍ବର ହେଉଛି ଘୟ, ଘୟ ପ୍ରତ୍ୟୟ। ଠିକ୍ ଅଛି, ଘୟ ପ୍ରତ୍ୟୟ କେଉଁଠି ହେବ ପିଲାମାନେ? ଯେଉଁଠି ଦୀର୍ଘ ହେଉଥିବ, ଯେମିତି ଆମେ କହିବା ପାଠ, ବେଦ, ଭେଦ, ସେଇଠି ହେବ ଘୟ ପ୍ରତ୍ୟୟ। ଠିକ୍ ଅଛି, ଏକ୍ଜାମ୍ପଲ୍ ନେଇଯିବା। ବେଦ ଆମେ ଜାଣିଛେ ବେଦ 4ଟି ଅଛି, କିନ୍ତୁ ଆମେ ଜାଣିନେ ଯେ ବେଦଟି ବିଦ୍ ଧାତୁରୁ ଘୟ ପ୍ରତ୍ୟୟ ହୋଇ ନିଷ୍ପନ୍ନ ହୋଇଥାଏ। ଠିକ୍ ଅଛି ପିଲାମାନେ, ବେଦ ଶବ୍ଦର ନିଷ୍ପତ୍ତି କେମିତି ହୋଇଥାଏ? ବିଦ୍ ଧାତୁରୁ ଘୟ ପ୍ରତ୍ୟୟ ହୋଇ। ସେମିତି ଆମେ ଦେଖିବା ପାଠ। ପାଠ ଯଦି ମୁଁ ଲେଖିବି ପିଲାମାନେ, ପଠନମ୍ ଆମେ ପଢ଼ିଥିଲେ, ସେଇଠି ବି ପଠ ଧାତୁ ରହୁଥିଲା, କିନ୍ତୁ ପାଠରେ ପଠରୁ ଘୟ ପ୍ରତ୍ୟୟ ହୋଇଥାଏ। ସେଇଭଳି ଆମେ ଅନ୍ୟାନ୍ୟ ଏକ୍ଜାମ୍ପଲ୍ ମଧ୍ୟ ନେଇପାରିବା। ଛେଦ ନେଇଯିବା, ଛେଦ, ଛିଦ ଯୁକ୍ତ, ଛିଦ ହେଉଛି ଧାତୁ ବା ପ୍ରକୃତି, ଛିଦ ଯୁକ୍ତ ଘୟ। ଇଏ ହେଉଛି ଆପଣଙ୍କର 3, ତୁମମାନଙ୍କର 3 ଆଉ 4 ନମ୍ବର ପ୍ରତ୍ୟୟ। 5 ନମ୍ବର ପ୍ରତ୍ୟୟକୁ ଯିବା। 5 ନମ୍ବର ପ୍ରତ୍ୟୟ ହେଉଛି, ଆଉ ଗୋଟେ ପେଜରେ ଲେଖିଦେଉଛି ପିଲାମାନେ। 5 ନମ୍ବର ପ୍ରତ୍ୟୟରେ ଆମେ ପଢ଼ିବା ତୁମୁନ। ତୁମ ବୋଲି ଲାଷ୍ଟରେ ଶୁଭାଯାଉଥିବ ତୁମୁନରେ। ନେତୁମ, ଗତୁମ, ଦାତୁମ ମାନେ ନେବା ପାଇଁ, ଯିବା ପାଇଁ, ଦେବା ପାଇଁ, ଏସବୁ। ଠିକ୍ ଅଛି, ବା ନିମିତ୍ତ, ସେଇଠି ତୁମୁନ ବୋଲି ଆମେ ୟୁଜ୍ କରିବା। ଓଡ଼ିଆରେ ଯେମିତି ନେତୁମ ମାନେ ନେବାକୁ ବା ନେବା ପାଇଁ ବା ନେବା ନିମିତ୍ତ, ଏଇ ଅର୍ଥ ଆସୁଥିବ, ସେଇ ସବୁ ଜାଗାରେ ଆମେ ତୁମୁନ ବୋଲି ବ୍ୟବହାର କରିବା। ଏକ୍ଜାମ୍ପଲ୍ ଦେଖିବା, ନେତୁମ, ସେଇ ନି ଧାତୁ, କିନ୍ତୁ ପ୍ରତ୍ୟୟ ହେଉଛି ତୁମୁନ। ତୁମୁନରୁ ଖାଲି ଉନ୍ କଟିଯିବ, ତୁମ ରହିବ। ନେତୁମ। ଗନ୍ତୁମ, ଗମ୍ ଯୁକ୍ତ ତୁମୁନ। ପଠିତୁମ, ପଠ ଯୁକ୍ତ ତୁମୁନ। ଶ୍ରୋତୁମ, ଶ୍ରୁଯୁକ୍ତ ତୁମୁନ। ଦାତୁମ, ଦାଯୁକ୍ତ ତୁମୁନ। ଠିକ୍ ଅଛି, ଏଇଟା ହେଇଗଲା ଆମର ତୁମୁନ। ତାପରେ ଆମେ ଶତ୍ରୁ ପ୍ରତ୍ୟୟ ବିଷୟରେ ପଢ଼ିବା। 6 ନମ୍ବର ପ୍ରତ୍ୟୟ ହେଉଛି ଶତ୍ରୁ। ଆଚ୍ଛା ପିଲାମାନେ, ଶତ୍ରୁକୁ ଏନିମି ବୋଲି ଭାବିଦେଲ କି? କାଲି ମୁଁ ତୁମକୁ ପଢ଼ିଲା ବେଳେ କହିଥିଲି କି ଶତ୍ରୁ ମାନେ କ'ଣ? ଶତ୍ରୁ ହେଉଛି ଗୋଟେ ପ୍ରତ୍ୟୟ, ଆଉ କେଉଁ ଅର୍ଥରେ ହୋଇଥାଏ? ଅସମାପିକା କ୍ରିୟା ଅର୍ଥରେ। ସାଇଡ଼ରେ ଲେଖିଦିଅ, ଅସମାପିକା କ୍ରିୟା। ଅସମାପିକା କ୍ରିୟା ମାନେ କ'ଣ ପିଲାମାନେ? କ୍ରିୟାଟି ଶେଷ ହୋଇନଥିବ, ନିରନ୍ତର ଭାବରେ ଚାଲିଥିବ, ଯାହାକୁ ଆମେ କଣ୍ଟିନ୍ୟୁଅସଲି ବୋଲି ଇଂଲିଶରେ କହିଥାଉ, ମାନେ ନିରନ୍ତର ଭାବରେ, ନିରବଚ୍ଛିନ୍ନ ଭାବରେ ଚାଲିଥିବ। ଠିକ୍ ଅଛି, ତାହେଲେ ଆମେ ଦେଖିବା ଯେମିତିକି ପିଲାମାନେ ଆମେ ସୁଶିଷ୍ୟ ଉପମନ୍ୟୁରେ ପଢ଼ିଥିଲେ କି ଭ୍ରମନ୍ ଗଚ୍ଛନ୍ ଗଚ୍ଛନ୍ କୂପେ ଅପତତ୍। ତ ଭ୍ରମଣର ଅର୍ଥ ହେଉଛି ବୁଲୁ ବୁଲୁ, ଗଚ୍ଛନର ଅର୍ଥ ହେଉଛି ଯାଉ ଯାଉ, ଏସବୁ ମୁଁ କାଲି କହିଥିଲି।
ତ ସହ ଗଚ୍ଛନ୍ କୂପେ ଅପତତ୍। ଠିକ୍ ଅଛି, ଗଚ୍ଛନ୍ ମାନେ ଯାଉ ଯାଉ କୂପରେ ପଡ଼ିଗଲା। ପଡ଼ିଗଲା ହେଉଛି ଏଠି ଗୋଟେ କ୍ରିୟା, ସେଇଠି କ୍ରିୟାଟା ସମାପ୍ତ ହେଲା। କିନ୍ତୁ ଏଇ ଯେଉଁ କ୍ରିୟାଟା ଗଚ୍ଛନ୍ ଯାଉ ଯାଉ, ସେଇଟା ତ ସମାପ୍ତ ହେଇନଥିଲା ନା, ସେ ଯାଉ ଯାଉ ପଡ଼ିଗଲା। ସେଥିପାଇଁ କହିଲି ଅସମାପିକା କ୍ରିୟା, ମାନେ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟଟି ଚାଲିଅଛି, ଗୋଟେ କ୍ରିୟା ଚାଲିଅଛି। ଠିକ୍ ଅଛି, ତ ଆକୁ ଜାଣିବାର ଟ୍ରିକ୍ କ'ଣ? ଭ୍ରମଣ, ଗଚ୍ଛନ୍, ପଠନ, ଧାବନ, ଲାଷ୍ଟରେ ଅନ୍ ଅନ୍ ଏମିତି ଆସୁଥିବ। ଠିକ୍ ଅଛି, ଆଉ ଯଦି ସ୍ତ୍ରୀଲିଙ୍ଗରେ ତାହେଲେ ଭ୍ରମନ୍ତି ଏମିତି ଲାଗିଯିବ, ସ୍ତ୍ରୀଲିଙ୍ଗରେ ମାନେ ସ୍ତ୍ରୀ ପ୍ରତ୍ୟୟ ଲାଗିଲେ। ଠିକ୍ ଅଛି, ମେନଲି ଆମେ ଏମିତି ଦେଖିବା କି ଭ୍ରମଯୁକ୍ତ ଶତ୍ରୁ, ଭ୍ରମଣ, ସାଇଡ଼୍ରେ ଅନ୍ ଅତି ବି ଲେଖିପାରିବ, ଅନ୍ ଅତି ଶୁଭାଯାଉଥିବ। ତ ଗଚ୍ଛନରେ ଗମ୍ ଧାତୁରୁ, ଗମ୍ ଧାତୁ ଯିବା ଅର୍ଥରେ, ଭ୍ରମ ଧାତୁ ବୁଲିବା ଅର୍ଥରେ, ଗମ୍ ଯୁକ୍ତ ଶତ୍ରୁ, ପଠନ ପଠ ଯୁକ୍ତ ଶତ୍ରୁ, ଧାବନ ଧାବନ ଧାବରୁ ଶତ୍ରୁ, ଧାଇଁବା ଅର୍ଥରେ। ଠିକ୍ ଅଛି, ତ ଏଇଭଳି ଶତ୍ରୁ ପ୍ରତ୍ୟୟ ହୋଇଥାଏ ଅସମାପିକା କ୍ରିୟା ଅର୍ଥରେ। ତାପରେ 7 ନମ୍ବର ଆମେ ପଢ଼ିବା ଅନ୍ୟର ପ୍ରତ୍ୟୟ। 7 ନମ୍ବର ଲେଖିଦିଅ ପିଲାମାନେ, ଅନ୍ୟର। ମୁଁ କହିବା ସାଙ୍ଗେ ସାଙ୍ଗେ ତୁମମାନେ ମଧ୍ୟ ଲେଖି ଲେଖି ଚାଲ, ଟ୍ରିକ୍ ଗୁଡ଼ା ମଧ୍ୟ ସାଇଡ଼୍ରେ ଲେଖି ଲେଖି ଚାଲୁଥାଅ, ମନେ ରହିଯିବ। ଅନ୍ୟର, ଅନ୍ୟର କେମିତି ଜାଣିବା? ଲାଷ୍ଟରେ ଅନ୍ୟ ହିଁ ଥିବ, ଖାଲି ତାର କଟି ଯାଉଥିବ କ'ଣ ର। ଯେମିତି ପିଲାମାନେ ମୁଁ କହିବି କି ଫାର୍ଷ୍ଟ ଥିଲା ଅନୁସରଣୀୟ ବୋଲି ଗୋଟେ ଥିଲା ଆମର ସୁଶିଷ୍ୟ ଉପମନ୍ୟୁରେ, ମାନେ ଅନୁସରଣର ଯୋଗ୍ୟ। ଯେମିତି ଆମେ ଡ୍ରିଙ୍କିଂ ୱାଟର ବୋଲି କହୁ ଇଂଲିଶରେ, ଓଡ଼ିଆରେ କ'ଣ କହୁ? ପାନୀୟ ଜଳ, ମାନେ ପିଇବାର ଯୋଗ୍ୟ। ଏଇ ଅର୍ଥ ଯେଉଁଠି ଆସୁଥିବ କି ପିଇବାର ଯୋଗ୍ୟ, ଯିବାର ଯୋଗ୍ୟ, ସେଇଭଳି ଜାଗାରେ ଅନ୍ୟର ପ୍ରତ୍ୟୟର ବ୍ୟବହାର କରାଯାଇଥାଏ। ଯେମିତି ଏକ୍ଜାମ୍ପଲ୍ ଆମେ ଫାର୍ଷ୍ଟ ନେଇଯିବା ପାନୀୟ। ଠିକ୍ ଅଛି, ପା ଧାତୁରୁ ଅନ୍ୟର ହେଲେ ପାନୀୟ ହେବ। ସେଇଭଳି ଗମନୀୟ, ମାନେ ଯିବା ଯୋଗ୍ୟ, ଗମରୁ ଅନ୍ୟର। ସେହିଭଳି ପଠନୀୟ, ପଠରୁ ଅନ୍ୟର। ତ ଏଇଭଳି ଆମେ ଜାଣିପାରିବା କି ଅନୁସରଣୀୟ ବି ଦେଖିଦେବା ଏକ୍ଜାମ୍ପଲ୍, ମାନେ ଅନୁସରଣର ଯୋଗ୍ୟ, ଅନୁସରଣ କରିବା ଉଚିତ। ଅନୁ ଉପସର୍ଗ ପୂର୍ବକ ଶ୍ରୁ ଧାତୁରୁ ଅନ୍ୟର ହେଲେ ହେଇଯିବ ଅନୁସରଣୀୟ। ଠିକ୍ ଅଛି, 8 ନମ୍ବର। ତ ଏବେ ଯାଏଁ ଆମେ କ'ଣ କ'ଣ ଦେଖି ଆସିଲେ, ଗୋଟେ କ୍ୱିକ୍ ରିଭିଜନ୍ କରିଦେବା। ତ ପ୍ରତ୍ୟୟ, ତ ତମ୍ ଷ୍ଠ ନ ଶୁଭା ଯାଉଥିବ, ଲାଷ୍ଟରେ ଆସୁଥିବ ତ ତମ୍ ଷ୍ଠ ନ। ତ୍ୱା ୱା ବୋଲି ଲାଷ୍ଟରେ ଆସୁଥିବ। ଗତ୍ୱା, ନିତ୍ୱା, ଭ୍ରମିତ୍ୱା, ଶ୍ରୁତ୍ୱା, ପଠିତ୍ୱା, ସ୍ଥିତ୍ୱା। ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିଦିଅ, ସ୍ଥିତ୍ୱା ମାନେ ରହି, ସ୍ଥା ଯୁକ୍ତ ତ୍ୱା। ଠିକ୍ ଅଛି, ସ୍ଥିତ୍ୱା। ତାପରେ ଆମେ ଦେଖିଲେ କି ଲ୍ୟୁଟ୍ ନମ୍ ଣମ୍ ଆସୁଥିବ। ଠିକ୍ ଅଛି, ଶ୍ରବଣମ୍, ପଠନମ୍, ଗମନମ୍, ଦାନମ୍, ଦାଯୁକ୍ତ ଲ୍ୟୁଟ୍। ହରଣମ୍, ହୃଯୁକ୍ତ ଲ୍ୟୁଟ୍। ଠିକ୍ ଅଛି। ସେଇଭଳି ଆମେ ଘୟ ଦେଖିଲେ ବେଦଃ, ପାଠଃ, ଛେଦଃ, ଯେଉଁଠି ଦୀର୍ଘ ହେଉଅଛି। ଲ୍ୟୁଟ୍ରେ ନମ୍ ଣମ୍ ଆଉ ଆସୁଛି, ଘୟରେ ଦୀର୍ଘ ହେଉଅଛି ଯେଉଁଠି, ମାନେ ବେଦଃ, ପାଠଃ, ଛେଦଃ, ଠିକ୍ ଅଛି, ଭେଦଃ, ଏଇସବୁ ଯେଉଁଠି ଆମେ ଦେଖିବା। ଭେଦଃ ଲେଖିଦିଅ। ଭେଦଯୁକ୍ତ ଘୟ। ସେମିତି ଆମେ ଗୋଟେ ୱାର୍ଡ଼ ୟୁଜ୍ କରୁଛେ କି ଶବ୍ଦ ବ୍ୟବହାର କରୁଛେ ଯଜ୍ଞ ବା ଯଜ୍ଞ। ଠିକ୍ ଅଛି। ଯଜ୍ଞ ୟୁଜ୍ରୁ ବା ଜୁଜ୍ରୁ, ଜକୁ ପିଲାମାନେ ୟ ବୋଲି କହୁଛି, କନଫ୍ୟୁଜ୍ ହେବ ନାହିଁ। ଯଦି ଆମେ ୟୁଜ୍ରୁ ଘୟ କରିବା ଯଜ୍ଞ ବୋଲି ହେବ। ତ ଦୀର୍ଘ ହେଲେ ତୁମେ ଜାଣିପାରିବ ଘୟ। ଲେଖିଦିଅ ଉପରେ କି ଦୀର୍ଘ ମାନେ ଶବ୍ଦଟି ଉଚ୍ଚାରଣ କଲା ବେଳକୁ ହିଁ ତୁମକୁ ଜଣାପଡ଼ିବ ଏଇଠି ବହୁତ ଦୀର୍ଘ ହେଉଛି, ତ ଏଇଠି ଘୟ ପ୍ରତ୍ୟୟ ହେଉଥିବ। ଏସବୁ ଟ୍ରିକ୍ ପିଲାମାନେ, ଏସବୁ ବୁକ୍ରେ ନାହିଁ, ଏସବୁ ଟ୍ରିକ୍ ଯାହାକି ତୁମେ ମନେ ରଖିବ। ତୁମୁନ୍, ତୁମ୍ ବୋଲି ଆସୁଥିବ, ନେତୁମ୍, ଗନ୍ତୁମ୍, ସ୍ଥାତୁମ୍। ସ୍ଥାତୁମ୍ ଲେଖିଦିଅ ଏକ୍ଜାମ୍ପଲରେ, ମାନେ ରହିବା ପାଇଁ। ସ୍ଥା ଯୁକ୍ତ ତୁମୁନ୍। ଠିକ୍ ଅଛି। ପଠିତୁମ୍, ଶ୍ରୋତୁମ୍, ଦାତୁମ୍। ଶତ୍ରୁ, ଶତ୍ରୁ ମୁଁ କହିଲି କି ଏନିମି ନୁହେଁ, ଗୋଟେ ପ୍ରତ୍ୟୟ ଅଟେ। ଅସମାପିକା କ୍ରିୟା ମାନେ କ୍ରିୟାଟି ଚାଲୁଅଛି, ପୁରା ସରି ନାହିଁ ସେ କ୍ରିୟାଟି। ଭ୍ରମଣ, ଭ୍ରମଯୁକ୍ତ ଶତ୍ରୁ, ଗଚ୍ଛନ, ଗମଯୁକ୍ତ ଶତ୍ରୁ, ପଠନ, ଧାବନ। ସେମିତି କ୍ରୀଡ଼ନ ବି ଲେଖିପାରିବ, ମାନେ ଖେଳୁ ଖେଳୁ। ଧାବନ ମାନେ ଦୌଡ଼ୁ ଦୌଡ଼ୁ ବା ଧାଉଁ ଧାଉଁ, ପଠନ ମାନେ ପଢ଼ୁ ପଢ଼ୁ, ଗଚ୍ଛନ ମାନେ ଯାଉ ଯାଉ, ଭ୍ରମଣ ମାନେ ବୁଲୁ ବୁଲୁ। କ୍ରୀଡ଼ନ, କ୍ରୀଡ଼ ଯୁକ୍ତ ଶତ୍ରୁ। ଖାଦନ, ଖାଦ ଯୁକ୍ତ ଶତ୍ରୁ। ଠିକ୍ ଅଛି। 7 ନମ୍ବରରେ ଆମେ ପଢ଼ିଲେ ଅନ୍ୟର, ପାନୀୟ, ପାଯୁକ୍ତ ଅନ୍ୟର, ଗମନୀୟ, ତ ଅନ୍ୟ ବୋଲି ଲାଷ୍ଟରେ ଆସୁଥିବ ସେଠି। ତାପରେ ଆମେ ପଢ଼ିବା 8 ନମ୍ବର ହେଉଛି ତବ୍ୟ। ତବ୍ୟରେ କ'ଣ ପିଲାମାନେ? ଲାଷ୍ଟରେ ତବ୍ୟ ହିଁ ଶୁଭାଯାଉଥିବ। କର୍ତ୍ତବ୍ୟ, ଗନ୍ତବ୍ୟ, ଦାତବ୍ୟ। ଠିକ୍ ଅଛି, ଲେଖିଦିଅ ପିଲାମାନେ। କର୍ତ୍ତବ୍ୟ ମାନେ କ'ଣ? କରିବା ଉଚିତ। କୃ ଧାତୁରୁ କାଲି କହୁଥିଲେ ନା କି କରୋତି, କୁରୁତାଃ, କୁରୁବନ୍ତି, ଏଇଟା କୃ ଧାତୁର ରୂପ। ଆଉ ହୋମୱାର୍କରେ ଦେଇଥିଲି ଅସ୍ ଧାତୁର ରୂପ, ଅସ୍ତି, ସ୍ତଃ, ସନ୍ତି। ତ କର୍ତ୍ତବ୍ୟ କୃଯୁକ୍ତ ତବ୍ୟ, ଲାଷ୍ଟରେ ତବ୍ୟ ହିଁ ଆସୁଥିବ। ଏଇଟା ବି ସେଇ ଯୋଗ୍ୟ ଅର୍ଥରେ କରିବା ଉଚିତ। ଆଉ ଯେମିତିକି ଦାତବ୍ୟ, ଦେବା ଉଚିତ, ଦାନ କରିବା ଉଚିତ, ଦାରୁ ତବ୍ୟ। ତାପରେ ନେତବ୍ୟ, ନିଧାତୁରୁ ତବ୍ୟ, ପଠିତବ୍ୟ, ପଠରୁ ତବ୍ୟ। ଠିକ୍ ଅଛି, ତ ଏଇଟା ହେଇଗଲା ତବ୍ୟ ପ୍ରତ୍ୟୟ। ତାପରେ ନେକ୍ସଟକୁ ଯିବା। ତୁମେମାନେ ଲେଖିଦିଅ ଏଗୁଡ଼ାକ, ଗୋଟେ ଗୋଟେ ମିନିଟ୍ର ଟାଇମ୍ ନେଇକି ଷ୍ଟାର୍ଟିଂରୁ ଲେଖିଦିଅ କି ପ୍ରକୃତି ପ୍ରତ୍ୟୟ। ପ୍ରକୃତି ମାନେ ଧାତୁ ଏବଂ ପ୍ରତ୍ୟୟ କ'ଣ? ଯାହା ଧାତୁରୁ ପରେ ବ୍ୟବହୃତ ହୁଏ। ଉପସର୍ଗ ଯାହା ଧାତୁରୁ ପୂର୍ବରେ ଲାଗେ। ଉପସର୍ଗ ଲାଗିବା ଦ୍ୱାରା ଧାତୁର ଅର୍ଥଟି ହିଁ ବଦଳିଯାଏ। ଯେମିତି ଦେଖ କି ନି ଧାତୁ ନେବା ଅର୍ଥରେ, ଯଦି ମୁଁ ସେଥିରୁ ପୂର୍ବରେ ଆ ଲଗେଇଦେବି ତାହେଲେ ସେଇଟା ହେଇଯିବ ଆଣିବା ଅର୍ଥରେ। ତ ଉପସର୍ଗ କ'ଣ କରେ? ଧାତୁର ଅର୍ଥକୁ ବଦଳାଇ ଦିଏ। ତୁମକୁ ଯଦି ପଚରାଯିବ କି ଉପସର୍ଗ କ'ଣ ନା ଯାହା ଧାତୁରୁ ପୂର୍ବରେ ଲାଗେ ଏବଂ ଯାହା ଲାଗିଲେ ଧାତୁର ଅର୍ଥ ବଦଳିଯାଏ। ଠିକ୍ ଅଛି। ପ୍ରତ୍ୟୟ ଯାହା ଧାତୁରୁ ପରେ ଲାଗେ।
ଆଉ ଜରୁରୀ ନାହିଁ ଯେ ସବୁଠାରେ ଉପସର୍ଗ ଧାତୁ ପ୍ରତ୍ୟୟ ହିଁ ଥିବ, କେଉଁ କେଉଁ ସ୍ଥାନରେ କେବଳ ଧାତୁ ଓ ପ୍ରତ୍ୟୟ ମଧ୍ୟ ଥାଏ। ତାପରେ ତ ପ୍ରତ୍ୟୟର ସବୁ ଶବ୍ଦ ଗୁଡ଼ିକ ଲେଖିଦିଅ, ତ୍ୱା ପ୍ରତ୍ୟୟର ମଧ୍ୟ। ତାପରେ ଲ୍ୟୁଟ୍ ଆଉ ଘୟ ପ୍ରତ୍ୟୟର, ତାପରେ ତୁମୁନ ଆଉ ଶତ୍ରୁ। ତାପରେ ଆସୁଛି ଆମର ଅନ୍ୟର ଏବଂ ତବ୍ୟ। ଏବେ ପିଲାମାନେ, ଆମେ ଯେହେତୁ ଏତେ ଗୁଡ଼ିଏ ପ୍ରତ୍ୟୟ ଦେଖି ସାରିଲେଣି, ଆମେ ଚାଲ ସୁଶିଷ୍ୟ ଉପମନ୍ୟୁରେ ପ୍ୟାସେଜ୍ ୱାଇଜ୍ ଯେଉଁ ଶବ୍ଦ ଗୁଡ଼ିକ ଆସୁଛି, ଅନୁଚ୍ଛେଦ ଅନୁସାରେ ଶବ୍ଦ ଗୁଡ଼ିକ ଯାହା ସବୁ ଆସିବ, ସେଠି ଆମେ ଶବ୍ଦରେ ପ୍ରକୃତି ପ୍ରତ୍ୟୟ ଖୋଜିବା ପାଇଁ ଚେଷ୍ଟା କରିବା। ତିନ୍ ପ୍ରତ୍ୟୟ। ତିନ୍ ପ୍ରତ୍ୟୟରେ କ'ଣ ଶୁଭାଯିବ ପିଲାମାନେ? ନା ଲାଷ୍ଟରେ ତି ତି ବୋଲି ଶୁଭାଯାଉଥିବ। ବୃତ୍ତି, ଗତି, ଶ୍ରୁତି, ଠିକ୍ ଅଛି, ଭକ୍ତି। ତ ଲେଖିଦିଅ ଫାର୍ଷ୍ଟ ବୃତ୍ତି ଆସିଥିଲା ଏକ୍ଜାମ୍ପଲରେ, ବୃତ୍ତିମ୍ ବୋଲି ଲେଖିଦିଅ। ବୃତ୍ରୁ ତିନ୍, ବୃତ୍ତି। ସେମିତି ଗତି, ଗମରୁ ତିନ୍। ସେମିତି ଭକ୍ତି, ଭଜରୁ ତିନ୍। ସେମିତି ଶକ୍ତି, ସକ୍ରୁ ତିନ୍। ନୀତି, ନିରୁ ତିନ୍। ଠିକ୍ ଅଛି। ତ ତି ତି ଆସିଲେ ତିନ୍ ତିନ୍ ପ୍ରତ୍ୟୟ ବୋଲି ତୁମେମାନେ ଜାଣିବ। ଲେଖିଦିଅ 9 ନମ୍ବର, ବୃତ୍ତି, ଗତି, ଭକ୍ତି, ଶକ୍ତି, ନୀତି ବୋଲି। ଆଉ ଯାହା ଯାହା ଏକ୍ଜାମ୍ପଲ୍ ମନେ ପଡ଼ୁଥିବ ଏଠି ଆମେ ଲେଖି ଲେଖି ଚାଲିଥିବା। 9ଟା ପ୍ରତ୍ୟୟ ହେଲା। ପ୍ରସଙ୍ଗବଶତଃ ଆଉ କେତେ ପ୍ରତ୍ୟୟ ମଧ୍ୟ ଆଡ଼୍ ହୋଇପାରେ, 12ଟା 13ଟା ପ୍ରତ୍ୟୟ ହୋଇପାରେ। ଯାହା ବି ଆସିବ ଆମେ ଲେଖିବା, ନହେଲେ ଯାହା ବି ଅଛି ପ୍ୟାସେଜରେ ସେଥିରେ ଯାହା ପ୍ରତ୍ୟୟ ଆସିବ ତାକୁ ଦେଖି ଦେଖି ଯିବା। 10 ନମ୍ବର ଆସିବ ଲ୍ୟପ୍। ଠିକ୍ ଅଛି। ଲ୍ୟପ୍ର ଏକ୍ଜାମ୍ପଲ୍ କ'ଣ? ୟ ବୋଲି ଶୁଭାଯାଉଥିବ ଲାଷ୍ଟରେ। ଠିକ୍ ଅଛି। ନିଧାୟ, ବିଧାୟ, ଏଇସବୁ। ଯେମିତି ଫାର୍ଷ୍ଟ ବିଧାୟ, ବି ଉପସର୍ଗରୁ ଧା, ତାପରେ ଲ୍ୟପ୍। ଆନୀୟ, ୟ ୟ ବୋଲି ଆସୁଛି ନା ଲାଷ୍ଟରେ, ଆୟ, ଇୟ ଏସବୁ ଆସିଲେ, ମାନେ ୟ ଆସିଲେ ଲ୍ୟପ୍ ବୋଲି ଜାଣିବ। ଆ ନି ଲ୍ୟପ୍। ଠିକ୍ ଅଛି। ପଠନୀୟ, ପଠ ଯୁକ୍ତ ଲ୍ୟପ୍। ଗମନୀୟ, ଗମନୀୟରେ ଅନ୍ୟର, ପଠନୀୟରେ ଅନ୍ୟର ନାଇଁ ପିଲାମାନେ, ପଠନୀୟ ଗମନୀୟ ଏଥିରେ ଅନ୍ୟର ହବ। ଏଠି ଅନ୍ୟ ଅନ୍ୟ ଶୁଭାଯାଉଛି ନା, ତ ଏଠି ଅନ୍ୟର ହବ। ଠିକ୍ ଅଛି। ଖାଲି ୟ ୟ ଆସିଲେ ଜାଣିବ ଯେ ବିଧାୟ, ଆନୀୟ, ନିଧାୟ, ଲ୍ୟପ୍ ହେବ। ନି ଧା ଲ୍ୟପ୍। ତ ବର୍ତ୍ତମାନ 10ଟି ପ୍ରତ୍ୟୟ ହେଲା, ଆହୁରି ଯାହା ଆସିବ ଆମେ ଦେଖିବା। ଚାଲ, 11 ନମ୍ବର ପ୍ରତ୍ୟୟ ହେଉଛି ଆମର କ୍ତବତୁ। ବାନ ବତି ଯଦି ଦେଖାଯାଉଥିବ, ଶୁଭାଯାଉଥିବ, ତାହେଲେ ସେଇଠି ହେବ କ୍ତବତୁ ପ୍ରତ୍ୟୟ।
ଗତବାନ, ଗତବତୀ, ପଠିତବାନ, ପଠିତବତୀ, ଶ୍ରୁତବାନ, ଶ୍ରୁତବତୀ, ସେଠି ତବତୁ ପ୍ରତ୍ୟୟ ହୋଇଥାଏ। ଏକ୍ଜାମ୍ପଲ୍ ଲେଖିଦେବା, ଶ୍ରୁତବାନ, ଶ୍ରୁଯୁକ୍ତ ତବତୁ। ଗତବାନ, ଆକୁ ଆମେ ସ୍ତ୍ରୀଲିଙ୍ଗରେ ଶ୍ରୁତବତୀ ବି କରିପାରିବା। ଠିକ୍ ଅଛି, ସାଇଡ଼ରେ ଲେଖିଦେଉଛି କି ଶ୍ରୁତବତୀ। ଲେଖି ଲେଖି ଚାଲ ପିଲାମାନେ। ଗତବାନ, ଗମ୍ ଯୁକ୍ତ ତବତୁ। ଦତ୍ତବାନ, ଦା ଯୁକ୍ତ ତବତୁ। ନୀତବାନ, ନିଯୁକ୍ତ ତବତୁ। ଠିକ୍ ଅଛି, ଲେଖିଦିଅ ସମସ୍ତେ କି ପ୍ରକୃତି କ'ଣ, ପ୍ରତ୍ୟୟ କ'ଣ। ବାରମ୍ବାର କହି ରଖୁଛି କି ପ୍ରକୃତି ହେଉଛି ଧାତୁ, ପ୍ରକୃତିର ପର୍ଯ୍ୟାୟବାଚୀ ଶବ୍ଦ ହେଉଛି ଧାତୁ। ପ୍ରତ୍ୟୟ ଯାହା ଧାତୁରୁ ପରେ ଲାଗେ, ଉପସର୍ଗ ଯାହା ଧାତୁରୁ ପୂର୍ବରେ ଲାଗିଥାଏ। ଉପସର୍ଗ ଲାଗିଲେ ଧାତୁର ଅର୍ଥ ବଦଳି ଯାଇଥାଏ, ଆଉ ପ୍ରତ୍ୟୟ ଯାହା ଧାତୁରୁ ପରେ ଲାଗିଥାଏ। ଏକ୍ଜାମ୍ପଲ୍ ଦେଇଛି ଆନିତମ୍। ଆନିତମରେ ଆ ହେଉଛି ଉପସର୍ଗ ନା କ'ଣ? ଉପସର୍ଗ ନା ପ୍ରତ୍ୟୟ? ପୂର୍ବରେ ଲାଗିଛି ଧାତୁରୁ, ନି ଧାତୁରୁ ପୂର୍ବରେ ଲାଗିଛି, ତାହେଲେ କ'ଣ ହେବ ସେଇଟା କୁହ? ଉପସର୍ଗ ନା ପ୍ରତ୍ୟୟ? ଉପସର୍ଗ। ତାପରେ ନି ପରେ ତ ଲାଗିଛି, ତାହା ହେବ ପ୍ରତ୍ୟୟ। ତାପରେ ତ ପ୍ରତ୍ୟୟ, ତ ତମ୍ ଷ୍ଠ ନ ଶୁଭାଯାଉଥିଲେ ତ ପ୍ରତ୍ୟୟ ହେବ। ଆନିତମ୍, ଗତମ୍। ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ପ୍ରତିସିଦ୍ଧ, ବାସ୍ ସେଇଟା ହିଁ ଗୋଟେ ଏକ୍ଜାମ୍ପଲ୍ ଥିଲା। ତ ତମ୍ ଷ୍ଟ ନ ନଥିଲା ପ୍ରତିସିଦ୍ଧରେ, କିନ୍ତୁ ତ ହେଉଥିଲା, ବାକି ଆଉ ସବୁ ଆପ୍ଲିକେବଲ୍ ହେଉଥିଲା ଏଥିରେ। ମାନେ ଯାହା ବି ଏଇଟା ଫର୍ମୁଲା ଅଛି ଆମର ସୂତ୍ର ତ ତମ୍ ଷ୍ଠ ନ, ସେଇଟା ଲାଗୁଥିଲା। ତାପରେ ତ୍ୱା ଲାଷ୍ଟରେ ୱା ଆସୁଥିଲା, ଭୂତ୍ୱା ବୋଲି ଲାଷ୍ଟରେ ଆଉ ବି ଏକ୍ଜାମ୍ପଲ୍ ଆସିଥିଲା, ଆମେ ଦେଖିଲେ ଦଶମ ପ୍ୟାସେଜରେ। ସେଇଭଳି ଭାବରେ ତୁମେମାନେ ଲ୍ୟୁଟ୍, ଘୟ, 3 4 5 ହେଉଛି ତୁମୁନ, ଶତ୍ରୁ, ଅନ୍ୟର, ତବ୍ୟ, ଏସବୁ ଖାତାରେ ଲାଇନ୍ ୱାଇଜ୍ 3 ଲ୍ୟପ୍ ତବତୁ। ବାସ୍ ଏତିକି ଆମର ପ୍ରତ୍ୟୟ ତୁମେମାନେ ଲେଖିବ ଏବଂ ତାପରେ ପ୍ୟାସେଜରୁ ନିଜେ ନିଜେ ହିଁ ଶବ୍ଦ ଗୁଡ଼ିକୁ ଦେଖି ଜାଣିବାକୁ ଚେଷ୍ଟା କରିବ କି ଲାଷ୍ଟରେ ତ ତମ୍ ସ୍ଥ ନ ଆସୁଛି ବା ଲାଷ୍ଟରେ ଗୋଟେ ଧ ଆସିଗଲା ତ ସେଇଠି କ'ଣ ହେଇଗଲା? ତ ପ୍ରତ୍ୟୟ ହେଇଗଲା। ୱା ୱା ଆସୁଛି ତ ସେଠି କ'ଣ ହେଇଗଲା? ତ୍ୱା ପ୍ରତ୍ୟୟ ହେଇଗଲା। ତୁମ୍ ଆସୁଛି, ତୁମନ ପ୍ରତ୍ୟୟ ହେଇଗଲା। ଅନ୍ ଆସୁଛି, ଶତ୍ରୁ ପ୍ରତ୍ୟୟ ହେଇଗଲା। ଅନ୍ ବି ଆସୁଥିବ ଆଉ କ୍ରିୟାଟି ସମାପ୍ତ ବି ହେଇନଥିବ। ତାପରେ ସେମିତି ତବ୍ୟ ଆସିଗଲା, ତାହେଲେ ତବ୍ୟ ପ୍ରତ୍ୟୟ ହୋଇଗଲା। ଦୀର୍ଘ ହେଉଛି ଉପରୋଧ, ବେଦ, ଛେଦ, ଭେଦ ଏସବୁ ଆସୁଛି, ତାହେଲେ ଘୟ ପ୍ରତ୍ୟୟ ହେଉଛି। ଠିକ୍ ସେଇଭଳି ଭାବରେ ଲ୍ୟ ପ୍ରତ୍ୟୟ ଆମର ଆସିଥିଲା, ୟ ୟ, ଆନୀୟ, ନିଧାୟ, ବିଧାୟ, ଠିକ୍ ଅଛି, ଏସବୁ ଆସିଥିଲା। ସେଇଭଳି ଭାବରେ ଆମର ଅନ୍ୟର ଆସିଥିଲା। ଅନ୍ୟରେ କ'ଣ ଥିଲା? ଲାଷ୍ଟରେ ଅନ୍ୟ ଆସୁଥିବ, ଗମନୀୟ, ପଠନୀୟ ଏସବୁ ଆସିଥିଲା। ଶ୍ରବଣୀୟ। ଆଚ୍ଛା କହିଲା ଶ୍ରୋତବ୍ୟ କ'ଣ ହେବ? ଶ୍ରୁଯୁକ୍ତ ତବ୍ୟ। ଠିକ୍ ଅଛି, ତ ଆଜି ପାଇଁ ଏତିକି।